ଆଜ୍ଞା, ବାଇକ୍ ତ ଦେଖନ୍ତୁ ଗାଇଜ୍, ବହୁତ ଢେର ସାରା ବାଇକ୍ ରହିଛି ହେଲା। ଆପଣଙ୍କର ସ୍କୁଟିରୁ ନେଇକି ହେଭି ହେଭି ବାଇକ୍ ରହିଛି। ଦେଖନ୍ତୁ, ଏଇଭଳିଆ ସୁଜୁକି ବାଇକ୍ ମଧ୍ୟ ରହିଛି। ସୁଜୁକି ରହିବ ନା ସାର୍? ତ ଡିଟେଲ୍ସ ଆମେ ଜାଣିବା।
ସୁଜୁକି ଜିକ୍ସର।
ହାଏ, ହ୍ୟାଲୋ, ନମସ୍କାର, ସ୍ୱାଗତ କରୁଛୁ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖନ୍ତୁ, ଆଉ ଦେଖନ୍ତୁ, ମୁଁ ଆଜି ଆସିଛି କେଉଁଝର। କେଉଁଝର ଆପଣଙ୍କର ଦେଖନ୍ତୁ ନିଗମ ମୋଟର୍ସ ବୋଲି ପ୍ରାୟ ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି, ହେଲେ ମୁଁ ଆସିଛି ଦେଖନ୍ତୁ କେଉଁଝର ନିଗମ ମୋଟର୍ସ, ଯେଉଁଟାକି ଆପଣଙ୍କର ସେକେଣ୍ଡ ହ୍ୟାଣ୍ଡ ରିଲେଟେଡ୍ ବାଇକ୍ ଆପଣଙ୍କର ମିଳିଯିବ। ବାଇକ୍ ସହିତ ଆପଣଙ୍କର ସେକେଣ୍ଡ ହ୍ୟାଣ୍ଡ କାର୍ ମଧ୍ୟ ମିଳିଯିବ। ତ ଡିଟେଲ୍ସ ଆମେ ସେଇ ବିଷୟରେ ଆମେ ଡିଟେଲ୍ସ କଥା ହେବା, କ'ଣ କେତେ ପ୍ରାଇସ୍ ରହୁଛି ଆଉ ଏଠିକାର ଆସିବାର ଆଡ୍ରେସଟା କ'ଣ କ'ଣ ରହିବ।
ସୁଜୁକି ଜିକ୍ସର।
ତ ପ୍ରଥମେ ଦେଖନ୍ତୁ, ଏଇଟା ମୁଁ ଦେଖାଉଛି ଆପଣଙ୍କୁ ଗୋଟେ ହେଭି ବାଇକ୍ ରହିଛି। ଏଇଟା ଆପଣଙ୍କର କେଉଁଠିକା ରେଜିଷ୍ଟ୍ରେସନ୍ ରହିବ ସାର୍? ଏଇ ଗାଡ଼ିଟା
2019।
2019ର। କେଉଁଠିକା ରେଜିଷ୍ଟ୍ରେସନ୍ ସାର୍? କେଉଁଝର ରହିବ? କେଉଁଝର ରହିବ ରେଜିଷ୍ଟ୍ରେସନ୍?
ଭଦ୍ରକ।
ଭଦ୍ରକର ରେଜିଷ୍ଟ୍ରେସନ୍ ଗାଡ଼ି ରହିବ ଦେଖନ୍ତୁ। ଆଉ ଏଇଟା କେତେ କ'ଣ ରନିଂ ହେଇଛି ସାର୍, ଟିକେ କୁହନ୍ତୁ।
ଏଟା 25,000 ଚାଲିଛି।
ଆଚ୍ଛା, 25,000 ମାତ୍ର ଚାଲିଛି ନା ଆଜ୍ଞା? ତ ଏଇଟା କେତେ କ'ଣ ମାଇଲେଜ୍ କେତେ କ'ଣ ରହେ ସାର୍, ଟିକେ କୁହନ୍ତୁ।
ମାଇଲେଜ ତ 40 କେତେ।
40। ତ ଦେଖନ୍ତୁ, ପାର୍ ଲିଟରରେ ଆପଣଙ୍କ 40 କିଲୋମିଟର ମାଇଲେଜ୍ ରହିବ। ଆଉ ଏଇଟା କେତେ କ'ଣ ପ୍ରାଇସ୍ଟା କେତେ କ'ଣ ରଖିଛନ୍ତି ସାର୍?
ଏଟା 52,000 ଅଛି, 52।
ଆଚ୍ଛା, 52,000। ତ ଦେଖନ୍ତୁ, ମାତ୍ର 52,000 ଆପଣମାନେ ଏଇ ବାଇକ୍ଟିକୁ ନେଇକି ଯାଇପାରିବେ। ଆଉ ଏଇଟା ସାର୍ ଆମେ ଫାଇନାନ୍ସରେ ନେବା ପାଇଁ ଚାହିଁଲେ ନେଇପାରିବା କି
ଫାଇନାନ୍ସ ତ ଆଭେଲେବୁଲ୍ ଏବେ ନାହିଁ, ହବ।
ଆଜ୍ଞା? ତ ବର୍ତ୍ତମାନ ସାର୍ ଆମର ଯାହା କହୁଛନ୍ତି ଦେଖନ୍ତୁ, ଫାଇନାନ୍ସ ବର୍ତ୍ତମାନ ଆଭେଲେବଲ୍ ନାହିଁ, ଆପଣମାନେ କ୍ୟାସ୍ ଦେଇକି ହିଁ ନେଇକି ଯାଇପାରିବେ। ତ ମାତ୍ର ୟାର ବାଇକ୍ର ଦାମ ହେଉଛି 52,000। ତ ସାର୍ ମୋର ଅଡ଼ିଏନ୍ସ, ଆଜ୍ଞା, ଅଡ଼ିଏନ୍ସ ଯଦି ଦେଖିକି ଆସନ୍ତି କିଛି କମ୍ ହେଇଯାଇପାରିବ କି?
ଡିସକାଉଣ୍ଟ ହେଇପାରିବ। ହଁ, ଡିସକାଉଣ୍ଟ ହବ।
ଡିସକାଉଣ୍ଟ ହେଇଯିବ। ତ ଦେଖନ୍ତୁ ଗାଇଜ୍, 52,000 ଦାମ ଅଛି, କିନ୍ତୁ ସେଇଠୁ ଆପଣଙ୍କର ଡିସକାଉଣ୍ଟ ମଧ୍ୟ ହେଇଯିବ କିଛିଟା ହେଲା। ଆଉ ନେକ୍ସଟ ଆମେ ଦେଖିବା ଚାଲନ୍ତୁ, ବାଇକ୍ ତ ଢେର ସାରା ଅଛି, ତ ଆପଣଙ୍କୁ ଗୋଟେ ଗୋଟେ ଦେଖାଉଛି ଆଜ୍ଞା।
ସେ
ତ ଚାଲନ୍ତୁ ଆଉ କିଛି ଦେଖିବା। ତ ନେକ୍ସଟ ଦେଖନ୍ତୁ, ଏଇଟା ଆପଣଙ୍କୁ ଦେଖାଉଛି ଫ୍ୟାସନ୍ ପ୍ରୋର ଆପଣଙ୍କର ହିରୋ କମ୍ପାନୀର। ଆଉ ୟାର ଦେଖନ୍ତୁ, ଏଇଟା କେଉଁଠିକା ରେଜିଷ୍ଟ୍ରେସନ୍ ରହିବ ସାର୍?
କେଉଁଝର।
କେଉଁଝର ରେଜିଷ୍ଟ୍ରେସନ୍ ରହିବ। ଆଉ ବାଇକ୍ଟା କେତେ କ'ଣ ରନିଂ ହେଇଛି ସାର୍ କୁହନ୍ତୁ?
ବାଇକ୍ ତ ରନିଂ ସେଇ ଚାଲିଛି 35,000।
35,000। ତ ଏଇଟା ଦେଖନ୍ତୁ, ଆପଣଙ୍କର ମାତ୍ର 35,000 କିଲୋମିଟର ଚାଲିଛି। ଆଉ ଯାହା ଆମର ସାର୍ ଏଇଠି ଲେଖିଦେଇଛନ୍ତି ଦେଖନ୍ତୁ, ମାତ୍ର ଆପଣଙ୍କର 34,000 ଏଇ ବାଇକ୍ଟିକୁ ନେଇକି ଯାଇପାରିବେ। ତ ସାର୍ ଡିସକାଉଣ୍ଟ ହେଇଯିବ ନା?
ଡିସକାଉଣ୍ଟ ହବ।
34,000 ଦାମ ଅଛି, କିନ୍ତୁ ଏଇଠୁ ଡିସକାଉଣ୍ଟ ମଧ୍ୟ ହେଇଯିବ। ଫୁଲ୍ ଅପଡ଼େଟ୍ ଅଛି ସାର୍?
ହୁଁ।
ପେପର ସବୁ ଅପଡ଼େଟ୍ ଅଛି ଆଜ୍ଞା। ତ ଟ୍ରାନ୍ସଫର୍ ହେଇଯିବ ସାର୍?
ଓନରସିପ୍ ଚେଞ୍ଜ ହେଇଯିବ ମାସେ ଭିତରେ।
ଆଜ୍ଞା, ମାସେ ଭିତରେ ଦେଖନ୍ତୁ ଆପଣଙ୍କର ଓନରସିପ୍ ମଧ୍ୟ ଚେଞ୍ଜ ହେଇଯିବ ହେଲା। ଆଉ ଆପଣମାନେ ଏଠିକୁ ଡାଇରେକ୍ଟ ଆସିକି ଆପଣମାନେ କଣ୍ଟାକ୍ଟ କରିପାରିବେ ହେଲା। ଆଉ ଏଇଟା ମାନେ କମ୍ ବି ହେଇଯାଇପାରିବ। ନେକ୍ସଟ ଇଏରେ ଦେଖନ୍ତୁ ଆଜ୍ଞା, ଆଉ ଗୋଟେ ନେକ୍ସଟ ରହିଛି ଦେଖନ୍ତୁ, ଆପଣଙ୍କର ରାଇଡର ବାଇକ୍ ରହିଛି। ଦେଖନ୍ତୁ ଟିକେ, ଏଇଟା ନୂଆ ଲୁକ୍ ଲାଗୁଛି। ଆଉ ରାଇଡର ବାଇକ୍ ଦେଖନ୍ତୁ, ରେଡ୍ କଲର୍ର ଅଛି। ଆଉ ୟାର ପ୍ରାଇସ୍ଟା କେତେ କ'ଣ ରଖିଛନ୍ତି ସାର୍ ଟିକେ କୁହନ୍ତୁ? ଏଇଟା 68,000।
ପ୍ରାଇସ୍ ଅଛି 68,000।
ତ ଦେଖନ୍ତୁ ଗାଇଜ୍ ଆଜ୍ଞା, ମାତ୍ର ଏଇଟା ଆପଣଙ୍କର ରହିବ 68,000।
ନମ୍ବର ପଛରେ ସବୁ ଲେଖା ଅଛି।
ଦେଖନ୍ତୁ, ଆଉ ରନିଂ କେତେ କ'ଣ ହେଇଛି ସାର୍? ତ ରନିଂଟା ସାର୍ ଆମର କହିପାରିଲେନି ହେଲା। ତ ଦେଖନ୍ତୁ, ଏଇଟା ଆପଣଙ୍କର ମାତ୍ର 68,000 ଟଙ୍କା ରଖିଛନ୍ତି ହେଲା। ଆଉ ଗୋଟେ ମୁଁ ତା ସାଇଡ଼୍ରେ ଦେଖାଉଛି ଦେଖନ୍ତୁ, ଆପଣଙ୍କର ବ୍ଲାକ୍ କଲର୍ ଆସିବ। ଏଇଟା ଗାଡ଼ିର ନାଁଟା କ'ଣ କହିବା, ଆପାଚି ବାଇକ୍। ଦେଖନ୍ତୁ, ସାର୍ ଆମର ଟିକେ ବିଜି ହେଇଗଲେ, ତେଣୁ ସେପଟେ ପଳେଇଲେ। ତ ଅବଶ୍ୟ ବାଇକ୍ର ଦାମ ସାର୍ ଲେଖିଦେଇଛନ୍ତି, ତ ମୁଁ ଗୋଟେ ଗୋଟେ କରି ଆପଣଙ୍କୁ ଦେଖାଉଛି। ଏଇଟା ଆପଣଙ୍କର ଆସିଯିବ TVS କମ୍ପାନୀର। ଦେଖନ୍ତୁ, ଏଇଟା କାଫି ମାନେ ହେଭି ବାଇକ୍ ରହିଛି। ଆଉ ୟାର ପ୍ରାଇସ୍ଟା କେତେ କ'ଣ ଜାଣିନେବା। ଦେଖନ୍ତୁ, ଏଇଟା ବି ଆପଣଙ୍କର ଆସିଯିବ ଅଡ଼ି ନମ୍ବରର ଆସିଯିବ। ଆଉ ୟାର ଦାମଟା ତ ରଖିଛନ୍ତି 85,000, କିନ୍ତୁ ଏଇଟା ବି ଆପଣଙ୍କର କମ୍ ହେଇଯିବ। ତା ସେପଟେ ଦେଖନ୍ତୁ, ଆପଣଙ୍କର ସାଇଡ଼ରେ ରହିଛି ବ୍ଲୁ କଲର୍। ଦେଖନ୍ତୁ, ଏଇଟା ବି ଆପଣଙ୍କର ରହିବ ରାଇଡରର। ଦେଖନ୍ତୁ, ରାଇଡର TVS କମ୍ପାନୀର ୱିଥ୍ ତା ସହିତ ଦେଖନ୍ତୁ ଡିସ୍ ରହିଛି ହେଲା। ଆଉ ଲୁକ୍ଟା ବି ମୁଁ ଦେଖେଇ ଦେଉଛି ସାମ୍ନା ପଟୁ। ଏଇଟା ବି ଆସିବ ଆପଣଙ୍କର ଅଡ଼ି ନମ୍ବର ଆସିବ। ଆଉ ୟାର ପ୍ରାଇସ୍ଟା କେତେ କ'ଣ ଦେଖି ନେବା ଚାଲନ୍ତୁ। ଆଉ ତା ପୂର୍ବରୁ ଦେଖନ୍ତୁ, ମୁଁ ଟାୟାର କଣ୍ଡିସନଟା ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଟାୟାର କଣ୍ଡିସନ୍ ଅଛି। ଟାୟାର କଣ୍ଡିସନ୍ ତ ବହୁତ ହି ଭଲ ଅଛି। ଆଉ କେତେ କ'ଣ ରନିଂ ହେଇଛି କେତେ କ'ଣ ନାହିଁ ସେଇଟା ତ ମୁଁ କହିପାରୁନି, କାହିଁକିନା ସାର୍ ଆସିଥିଲେ କିନ୍ତୁ ବର୍ତ୍ତମାନ ବିଜି ଯେହେତୁ ଅଛନ୍ତି, ଖାଲି ପ୍ରାଇସ୍ଟା ମୁଁ ଆପଣମାନଙ୍କୁ ଜଣେଇ ଦେଉଛି। ୟାର ପ୍ରାଇସ୍ଟା ସାର୍ ରଖିଛନ୍ତି ଦେଖନ୍ତୁ ଆପଣଙ୍କର 90,000, ସେଇଠୁ ଡିସକାଉଣ୍ଟ ମଧ୍ୟ ହେଇଯିବ। ଆଉ ତା ସହିତ ଦେଖନ୍ତୁ, ଆଉ ଗୋଟେ ମୁଁ ଦେଖାଉଛି ହେଭି ବାଇକ୍। ଦେଖନ୍ତୁ, RTR କମ୍ପାନୀର, ଯେଉଁଟାକି ଆପଣଙ୍କର TVS କମ୍ପାନୀର ଆସିବ, 180 ସିସିର ଗାଡ଼ି।
ଏଇଟା ଆପଣଙ୍କର OR number ଅଛି, ମାନେ ଟିକେ ପୁରୁଣା ମଡ଼େଲର ଗାଡ଼ି ଅଛି ହେଲା। ଆଉ ଏହାର ପ୍ରାଇସ୍ଟା ସାର୍ ଆମର ମେନସନ୍ କରିନାହାନ୍ତି ହେଲା। ତା ସେପଟେ ଦେଖନ୍ତୁ ଆପଣଙ୍କର ଦେଖାଉଛି, ଏଇଟା ଆପଣଙ୍କର ହୋଣ୍ଡା କମ୍ପାନୀର ଦେଖନ୍ତୁ, ହୋଣ୍ଡା କମ୍ପାନୀର ଏଇଟା ବି ଆପଣଙ୍କର ଦେଖନ୍ତୁ ଅଡ଼ି ନମ୍ବରର ଆସିବ। ଏଇଟା ବି ପ୍ରାୟ ମୋ ହିସାବରେ କେଉଁଝର ରେଜିଷ୍ଟ୍ରେସନ୍ ନମ୍ବର ରହିବ ହେଲା। ଆଉ ଏହାର ପ୍ରାଇସ୍ଟା ଦେଖନ୍ତୁ ଆପଣଙ୍କର 46,000 ଅଛି ହେଲା। ଆଉ ଟାୟାର କଣ୍ଡିସନଟା ଦେଖନ୍ତୁ, କାଫି ହଁ ଠିକ୍ଠାକ୍ ଅଛି, ଚଳିବ ବର୍ତ୍ତମାନ ବର୍ଷେ 2 ବର୍ଷ ଚଳିଯିବ। ଆଉ ଏହାର ଦେଖନ୍ତୁ କିକ୍ ସହିତ ଆପଣଙ୍କର ସେଲ୍ଫର ଅପସନ୍ ରହିଛି। ତା ସହିତ ଦେଖନ୍ତୁ ପ୍ରାୟ ବର୍ତ୍ତମାନ ଡିମାଣ୍ଡ ରହୁଛି ଲୋକମାନଙ୍କର ଯେ ହିରୋ କମ୍ପାନୀର। ଆଉ ଏଇଟା ବହୁତ ହି ସୁନ୍ଦର ଅଛି ଦେଖନ୍ତୁ, ପୁରା ନୂଆ କଣ୍ଡିସନର ଅଛି। ଏଇଟା ବି ରହିବ ଆପଣଙ୍କର ଅଡ଼ି ନମ୍ବରର ଦେଖନ୍ତୁ ହେଲା। ୱିଥ୍ ଏଇଟା ଆପଣଙ୍କର ସେଲ୍ଫ ରହିଛି, ସେଲ୍ଫ ୱିଥ୍ ତା ସହିତ କିକ୍ ତ ରହିଛି ହିଁ। ଆଉ ଏଇଟା ଆପଣଙ୍କର ଡିସ୍ରୁ ଆସିଯିବ। ଏହାର ପ୍ରାଇସ୍ଟା ଯାହା ସାର୍ ଆମର ମେନସନ୍ କରିଛନ୍ତି 55,000, ତ ସେଇଠୁ କିଛି ଆପଣଙ୍କର ଡିସକାଉଣ୍ଟ ମଧ୍ୟ ହେଇଯିବ ଏଇ ଜାଗାକୁ ଆପଣ ଭିଜିଟ୍ କଲା ପରେ। ନେକ୍ସଟ ଦେଖାଉଛି ଆସନ୍ତୁ ଆପଣଙ୍କୁ RTR bike ଦେଖନ୍ତୁ। RTR TVS କମ୍ପାନୀର, ଯେଉଁଟାକି ଆପଣଙ୍କର 180 ସିସିର ରହିବ। ଆଉ ଏଇଟା ଦେଖନ୍ତୁ ଡିସ୍ ଲାଗିଛି, ଡବଲ୍ ଡିସ୍ ଲାଗିଛି ଆଗ ପଛ। ଏଇଟା ବି ରହିବ ଆପଣଙ୍କର ଦେଖନ୍ତୁ ଅଡ଼ି ନମ୍ବର ରହିବ, ଯେଉଁଟାକି ଆପଣଙ୍କର କେଉଁଝର ରେଜିଷ୍ଟ୍ରେସନ୍ ନମ୍ବର ରହିଥାଇପାରେ ମୁଁ ଭାବୁଛି। ସାର୍ ଏଇଟା କେଉଁଝର ଇଏର ଆଜ୍ଞା ରେଜିଷ୍ଟ୍ରେସନ୍ ରହିବ ନା ଆଜ୍ଞା? ତ ଏଇଟାର ପ୍ରାଇସ୍ଟା ଆପଣଙ୍କୁ ଦେଖାଉଛି। ସାର୍ ଏହାର ପ୍ରାଇସ୍ଟା କେତେ କ'ଣ ଅଛି ସାର୍? ଏଇଟା ତ ଦେଖାଯାଉନି।
ଏଇଟା 83, ଏଇଟାକ ଏଟା ହେଉଛି 36,000 ଅଛି।
ଆଜ୍ଞା ଆଜ୍ଞା, ଏଇ ଯେଉଁ ଆଚ୍ଛା, ମାତ୍ର 36,000 ଅଛି ଆଜ୍ଞା। ଆଉ ଏଇଟା କେଉଁ ମଡ଼େଲଟା ସାର୍, ଏଇଟା ଟିକେ କୁହନ୍ତୁ।
2014-15 ମଡ଼େଲ।
2014-15 ମଡ଼େଲଟା ନା ଆଜ୍ଞା। ତା ସହିତ ଦେଖନ୍ତୁ ଆଉ ଗୋଟେ ମୁଁ ଦେଖାଉଛି ଆପଣଙ୍କର ଆଜ୍ଞା, ଏଇଟା 2022ର, ଯେଉଁଟାକି ବର୍ତ୍ତମାନ ମାତ୍ର 2 3-4 ବର୍ଷ ହେଇଛି।
ଏଟା 22 ମଡ଼େଲଟା।
ଆପଣଙ୍କର ଗ୍ଲାମର ବାଇକ୍ ବ୍ଲାକ୍ କଲର୍ ଦେଖନ୍ତୁ, କିକ୍ ସହିତ ୱିଥ୍ ଆପଣଙ୍କର ସେଲ୍ଫ ମିଳିଯାଉଛି। ଆଉ ଗାଡ଼ି କଣ୍ଡିସନ୍ ବି ଭଲ ଅଛି ଦେଖନ୍ତୁ, ଆପଣଙ୍କର ଡିସ୍ ରହିବ ବ୍ଲାକ୍ କଲର୍। ଆଉ ଏଇଟା ବି ଆପଣଙ୍କର ଅଡ଼ି ନମ୍ବର ଆସିଯାଉଛି, ଯେଉଁଟାକି ପ୍ରାୟ କେଉଁଝର ରେଜିଷ୍ଟ୍ରେସନ୍ ନମ୍ବର ରହିବ। ଆଉ ୟାର ପ୍ରାଇସ୍ଟା ଆପଣଙ୍କର ମିଳିଯାଉଛି ଦେଖନ୍ତୁ 58,000, କିନ୍ତୁ ସେଇଠୁ ଆପଣଙ୍କର କିଛି କମ୍ ବି ହେଇଯାଇପାରିବ ହେଲା। ନେକ୍ସଟ ଦେଖନ୍ତୁ ଆପଣଙ୍କର ଆସିଯାଉଛି ଏଇଟା ହୋଣ୍ଡା କମ୍ପାନୀର, ଯେଉଁଟାକି ଟିକେ ପୁରୁଣା ମଡ଼େଲର ଅଛି, କିନ୍ତୁ ଏଇଟା ବର୍ତ୍ତମାନ ଓକେ କଣ୍ଡିସନରେ ସାର୍ ଆମର ରଖିଛନ୍ତି। ଆଉ ଏଇଟା ବି ଆପଣଙ୍କର ଅଡ଼ି ନମ୍ବର ଆସିଯିବ, ପ୍ରାୟ କେଉଁଝର ରେଜିଷ୍ଟ୍ରେସନ୍ ନମ୍ବର ରହିବ। ଆଉ ୟାର ପ୍ରାଇସ୍ଟା ତ ସାର୍ ଆମର ମେନସନ୍ କରିନାହାନ୍ତି ନା କ'ଣ? 34,000 ଅଛି ଦେଖନ୍ତୁ, ୟାର ପ୍ରାଇସ୍ଟା 34,000 ରଖିଛନ୍ତି। ତା ସହିତ ଦେଖନ୍ତୁ ଏଇଟା ହେଉଛି ଆପଣଙ୍କର ବ୍ଲାକ୍ କଲର୍ ଦେଖନ୍ତୁ ସ୍କୁଟି 125 ସିସିର ଏଣ୍ଟେରିୟର। ଆଉ ଏଇଟା ବି ବହୁତ ହି ସୁନ୍ଦର ଲାଗୁଛି ଦେଖନ୍ତୁ, ଆପଣଙ୍କର ସେଲ୍ଫ ରହିଛି, କିକ୍ ରହିଛି, ସବୁ ଅପସନ୍ ରହିଛି। ଆଉ ଏଇଟା ବି ଆପଣଙ୍କର ରହିବ କେଉଁଝର ରେଜିଷ୍ଟ୍ରେସନ୍ ନମ୍ବର ରହିବ। ଆଉ ତେଲ ଢାଳିବାର ଅପସନ୍ଟା ଆପଣଙ୍କର ଏଇ ଜାଗାରେ ଦେଇଛି ଦେଖନ୍ତୁ। ଆଉ ଏହାର ପ୍ରାଇସ୍ଟା ସାର୍ ଆମର ରଖିଛନ୍ତି 69,500 ଟଙ୍କା ଦେଖନ୍ତୁ ହେଲା। ତ ସେଇଠୁ ଆପଣଙ୍କର କମ୍ ମଧ୍ୟ ହେଇଯିବ। ତ ଏଇଭଳିଆ ଦେଖନ୍ତୁ ଢେର ସାରା ଆପଣଙ୍କର ସ୍କୁଟି ସହିତ ଆପଣଙ୍କର ବାଇକ୍ ମଧ୍ୟ ରହିଛି। ଆଉ ଗୋଟେ ସ୍କୁଟି ମୁଁ ଦେଖାଉଛି ଦେଖନ୍ତୁ, ଏଇଟା ଆପଣଙ୍କର ଡିସ୍ କମ୍ପାନୀର ଇଏର କମ୍ପାନୀ ଆପଣଙ୍କର। ଏଇଟା ଦେଖନ୍ତୁ, ଏଇଟା ବି ଆପଣଙ୍କର ଅଡ଼ି ନମ୍ବର ରହିବ। ଆଉ ୟାର ପ୍ରାଇସ୍ଟା କେତେ କ'ଣ ଦେଖିନେବା ଚାଲନ୍ତୁ। ଏଇଟା ହେଉଛି ଆପଣଙ୍କର 25,000 ରହୁଛି। ତା ସାଇଡ଼୍ରେ ଦେଖନ୍ତୁ ଆପଣଙ୍କର ଆଉ ଗୋଟେ ରହିବ ସ୍କୁଟି ଦେଖନ୍ତୁ, ମେଟ୍ରୋର, ସରି ମେଷ୍ଟ୍ରୋ କମ୍ପାନୀର, ଏଇଟା ରେଡ଼୍ କଲର୍ ଆସିବ। ଆଉ ବର୍ତ୍ତମାନ ଓକେ କଣ୍ଡିସନର ଅଛି। ଏଇଟା ବି ଆପଣଙ୍କର ରହିବ ଅଡ଼ି ନମ୍ବରର, ଟାୟାର କଣ୍ଡିସନ୍ ବି ଠିକ୍ଠାକ୍ ଅଛି, ବର୍ତ୍ତମାନ ବର୍ଷେ 2 ବର୍ଷ ଚାଲିଯିବ। ଆଉ ୟାର ପ୍ରାଇସ୍ଟା ଦେଖନ୍ତୁ ଆପଣଙ୍କର ମାତ୍ର ରଖିଛନ୍ତି 28,000। ଆଉ ଗୋଟେ ଦେଖାଉଛି ଦେଖନ୍ତୁ, ହ୍ୱାଇଟ୍ କଲର୍ ଏଣ୍ଟେରିଓ 125 ସିସିର। ମୁଁ ସାମ୍ନା ସାଇଡ଼୍ରୁ ବି ଦେଖାଇ ଦେଉଛି ଦେଖନ୍ତୁ ସାମ୍ନା ଲୁକ୍ଟା ବି। ଏଇଟା ତା ସହିତ ଦେଖନ୍ତୁ ଡିସ୍ ରହିଛି।
ଆଉ ଏଇଟା ବି ଆପଣଙ୍କର ଅଡ଼ି ନମ୍ବର ଆସିଯିବ, ଯେଉଁଟାକି ଆପଣଙ୍କର କେଉଁଝର ରେଜିଷ୍ଟ୍ରେସନ୍ ନମ୍ବର ରହିବ, ହେଲା। ଆଉ ୟାର ପ୍ରାଇସ୍ଟା ଯଦି ଆମେ ଜାଣିବା ପାଇଁ ଚାହିଁବା, ତ ମୁଁ ପ୍ରାଇସ୍ଟା ଆପଣମାନଙ୍କୁ କହିଦେଉଛି କେତେ କ'ଣ ଆସିବ। ଏଇଟା ଆପଣଙ୍କର ଆସିଯାଉଛି 48,000। ଦେଖନ୍ତୁ ଗାଇଜ୍, ସାର୍ ଆମର ନମ୍ବର ପ୍ଲେଟ୍ ପଛ ସାଇଡ଼୍ରେ ହିଁ ତାର ପ୍ରାଇସ୍ଟା ବି ଲେଖିଦେଇଛନ୍ତି। ନେକ୍ସଟ ଦେଖିବା ଚାଲନ୍ତୁ। ଏଇଟା ଆପଣଙ୍କର ଆଉ ଗୋଟେ, ଏଇଟା ଦେଖନ୍ତୁ, ଆଉ ଗୋଟେ ଭଲ କମ୍ପାନୀର ଗାଡ଼ିଟା ଏଇଟା ଦେଖନ୍ତୁ। ଏଇଟା ବି ଆପଣଙ୍କର ରେଡ଼୍ କଲର୍ ଆସିଯାଉଛି। ଆଉ ଏଇଟା ବି ଅପଡ଼େଟ୍ କରିକି ରଖିଛନ୍ତି। ବର୍ତ୍ତମାନ କଷ୍ଟମର ଆସିଲା ମାନେ ଆପଣମାନେ ନେଇକି ଯାଇପାରିବେ ଡାଇରେକ୍ଟ। ଆଉ ଏଇଟା ବି ଆପଣଙ୍କର ଅଡ଼ି ନମ୍ବର ଆସିଯିବ, ଝାରଖଣ୍ଡ ସରି ଅଡ଼ି ନମ୍ବର ଆସିଯିବ। ଏଇଟା ବି ଆପଣଙ୍କର କେଉଁଝର ରେଜିଷ୍ଟ୍ରେସନ୍ ନମ୍ବର ଆସିବ। ଏହାର ଦାମ ହେଉଛି 37,000 ମାତ୍ର, ସେଇଠୁ ନେଗୋସିଏସନ୍ ମଧ୍ୟ ହେଇଯିବ। ତ ଦେଖନ୍ତୁ ଗାଇଜ୍, ଢେର ସାରା ଗାଡ଼ି ରହିଛି। ବର୍ତ୍ତମାନ ଗୋଟେ ଗୋଟେ କରି ଯଦି ସବୁ ଗାଡ଼ିର ପ୍ରାଇସ୍ ଆମେ ଜାଣିବାକୁ ଚାହିଁବା, ତାହେଲେ ବହୁତ ଟାଇମ୍ ଲାଗିଯିବ ଆଉ ଆପଣମାନେ ଦେଖିବା ପାଇଁ ବି ଇଣ୍ଟରେଷ୍ଟ ଲାଗିବନି। ତେଣୁ ଯେତିକି ବାଇକ୍ର ପ୍ରାଇସ୍ ଦେଖେଇଲି, ଏଗୁଡ଼ା ତ କହିହେବନି, କାହିଁକିନା ବହୁତ ସାରା ବାଇକ୍ ଅଛି। ଦେଖନ୍ତୁ, ତ ଆପଣମାନେ ନିଜେ ଏଇ ଜାଗାକୁ ଭିଜିଟ୍ କରନ୍ତୁ, ହେଲା। କେମିତି କ'ଣ ଆପଣମାନଙ୍କୁ କେଉଁ ବାଇକ୍ଟା ଭଲ ଲାଗୁଛି, ଆଉ ଖାସ କରି ଆପଣମାନେ କେଉଁ ଜାଗାରୁ ଭିଡ଼ିଓଟିକୁ ଦେଖୁଛନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ହେଲା। ଆଉ କେଉଁ କେଉଁ ଜାଗାରୁ ଦେଖୁଛନ୍ତି ଆଉ କେମିତି କ'ଣ ଲାଗିଲା ଭିଡ଼ିଓଟି, ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ନୂଆ କରି ଯଦି କେହି ବି ଆମ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ମୁଁ ନେଇକି ଆସିବି, ଆପଣମାନଙ୍କୁ ଦେଖେଇବି, ହେଲା, ନୂଆ ନୂଆ ଅପଡ଼େଟ୍ ଦେବି। ତ ଭିଡ଼ିଓଟିକୁ ଆଜି ଏଇଠି ରଖିବା। ଆଉ ଯଦି ଆପଣମାନେ ଏଇ ଜାଗାକୁ ଆସିବା ପାଇଁ ଚାହାନ୍ତି, ତାହେଲେ ମୁଁ ଡିସ୍କ୍ରିପସନ୍ରେ ମୋବାଇଲ୍ ନମ୍ବର, ତାଙ୍କର ଫୁଲ୍ ଆଡ୍ରେସ୍ଟା ମୁଁ ଦେଇଦେବି। ଆପଣମାନେ କେମିତି କ'ଣ ଆସିବେ, ମୁଁ ସବୁ ଡିଟେଲ୍ସରେ ଆପଣଙ୍କୁ ଦେଇଦେଇଥିବି, ହେଲା। ଡିସ୍କ୍ରିପସନ୍ରେ ଆପଣମାନେ ଦେଖିପାରିବେ। ତାହେଲେ ରହୁଛି, ନମସ୍କାର, ବାଇ ବାଇ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।